ବଢ଼ାଉଛି କରୋନା। ଦିନକରେ 358 ନୂଆ ଆକ୍ରାନ୍ତ ଚିହ୍ନଟ। କେରଳରେ 300 ନୂଆ ମାମଲା। ଚିନ୍ତା ବଢ଼ାଇଲା କରୋନା ଭାଇରସର ନୂଆ ଭ୍ୟାରିଏଣ୍ଟ JN.1। କରୋନାର ଏହି ନୂଆ ଭ୍ୟାରିଏଣ୍ଟରେ ଏପର୍ଯ୍ୟନ୍ତ 21 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ଦେଶରେ ଗତ 24 ଘଣ୍ଟା ଭିତରେ 358 ନୂଆ ମାମଲା ସାମ୍ନାକୁ ଆସିଛି, ଯାହା ପୁଣି ଥରେ କରୋନା କଡ଼ ଲେଉଟାଉଥିବା କୁହାଯାଉଛି। ବଡ଼ କଥା ହେଉଛି, କରୋନାର ହଟସ୍ପଟ ପାଲଟିଛି କେରଳ, ଯେଉଁଠାରେ ଗତ 24 ଘଣ୍ଟାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 358 ମାମଲା ମଧ୍ୟରୁ କେବଳ କେରଳରେ 300 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ZN.1 variant ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2669ରେ ପହଞ୍ଚିଛି। ଦେଶରେ ଦିନକରେ 6 ଜଣଙ୍କ କରୋନା ଜନିତ ମୃତ୍ୟୁ। କେରଳରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2341। 24 ଘଣ୍ଟାରେ କେରଳରେ 3 ଆକ୍ରାନ୍ତଙ୍କ ମୃତ୍ୟୁ। ଥିରୁଅନନ୍ତପୁରମ ଓ ଏର୍ଣ୍ଣାକୁଲମରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ। କର୍ଣ୍ଣାଟକରେ 2, ପଞ୍ଜାବରେ ଜଣେ ଆକ୍ରାନ୍ତ ମୃତ। ମୁଣ୍ଡ ଉପରେ ବୋର୍ଡ ପରୀକ୍ଷା, ଚିନ୍ତାରେ ଅଭିଭାବକ, ଛାତ୍ରଛାତ୍ରୀ। ସେପଟେ ମୁଣ୍ଡ ଉପରେ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀ ଚିନ୍ତାରେ ପଡ଼ିଯାଇଛନ୍ତି। ଉତ୍ତରପ୍ରଦେଶ, ବିହାର, ମହାରାଷ୍ଟ୍ର ସମେତ କିଛି ରାଜ୍ୟର ବୋର୍ଡଗୁଡ଼ିକ ସିବିଏସ୍ଇ, ଆଇସିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ ତାରିଖ ଘୋଷଣା କରିସାରିଛନ୍ତି। ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିନ୍ତୁ କରୋନାର ଲେଉଟାଣି ଶିକ୍ଷକ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଟେନସନ ବଢ଼ାଇ ଦେଇଛି। ଯଦିଓ ସ୍ଥିତି ସେତେ ଗୁରୁତ୍ୱ ନୁହେଁ, କିନ୍ତୁ ସତର୍କ ରହିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ZN.1 variant ପାଇଁ କେତେ ପ୍ରଭାବଶାଳୀ ଭ୍ୟାକ୍ସିନ୍? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥ୍ୟ ଅନୁସାରେ ନୂଆ ଭ୍ୟାରିଏଣ୍ଟ ZN.1 ସେତେଟା ଗୁରୁତ୍ୱ ନୁହେଁ। ନୂଆ ଭ୍ୟାରିଏଣ୍ଟର ଅଧିକାଂଶ ମାମଲା ଫ୍ଲୁ ସହିତ ସମାନ। ବର୍ତ୍ତମାନର କୋଭିଡ ଟିକା ZN.1କୁ ରୋକିବାରେ ଫଳପ୍ରଦ ହେବ। ଯେହେତୁ ZN.1 variant ଓମିକ୍ରନର ସବ୍ ଭ୍ୟାରିଏଣ୍ଟ, ତେଣୁ ବର୍ତ୍ତମାନର ଟିକା ଏହାର ପ୍ରଭାବକୁ ହ୍ରାସ କରିପାରିବ। ଟିକାକରଣ ଦ୍ୱାରା ମୃତ୍ୟୁ ମାମଲାକୁ ନିୟନ୍ତ୍ରଣ କରାଯାଇପାରିବ। ଭାରତ ବାୟୋଟେକ୍ ଦ୍ୱାରା ତିଆରି ଭ୍ୟାକ୍ସିନ୍ ସବୁ ଭ୍ୟାରିଏଣ୍ଟ ବିରୋଧରେ ପ୍ରଭାବଶାଳୀ ହେବ। ଯେଉଁମାନେ ପୂର୍ବରୁ ଟିକା ନେଇସାରିଛନ୍ତି, ସେମାନଙ୍କୁ ଆଉଥରେ ଟିକା ନେବାର ଆବଶ୍ୟକତା ନାହିଁ। ଆବଶ୍ୟକ ସ୍ଥଳେ କିଛି ରୋଗୀ ଆଉ ଏକ ଟିକା ନେଇପାରିବେ। ତେବେ ଏଥିପାଇଁ ବିଶେଷଜ୍ଞଙ୍କ ଅନୁମତି ଦରକାର। ଡବ୍ଲ୍ୟୁଏଚ୍ଓର କହିବା ଅନୁସାରେ ନୂଆ ଭ୍ୟାରିଏଣ୍ଟ ରୋଗୀଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯିବାର ଆବଶ୍ୟକତା ନାହିଁ, କିନ୍ତୁ ସତର୍କ ରହିବା ନିହାତି ଜରୁରୀ ବୋଲି କୁହାଯାଉଛି।